ଆଣ୍ଟିବାୟୋଟିକ୍ର ରେଜିଷ୍ଟାନ୍ସ ଏତେ ଇଣ୍ଟରନ୍ୟାସନାଲି, ଯେମିତି କହିବା ଗ୍ଲୋବାଲି ବଢ଼ୁଛି ରେଜିଷ୍ଟାନ୍ସ ଟୁ ଯେତିକି ଆମର ବ୍ୟାକ୍ଟେରିଆ ଭାଇରସ୍ ବାହାରୁଛନ୍ତି, ସେଥିପାଇଁ ଆମେ ରେସନ୍ ଏହାର ଗୋଟେ ବଡ଼ କାରଣ ହେଲା ଇରେସନାଲ୍ ୟୁଜ୍ ଅଫ୍ ଆଣ୍ଟିବାୟୋଟିକ୍। ଯେଉଁଠି ଆଣ୍ଟିବାୟୋଟିକ୍ ଦରକାର ଆମେ ସେତିକି ଦେବା। ଆମେ ଯଦି ଆଣ୍ଟିବାୟୋଟିକ୍ ଦେଉଛନ୍ତି, କାଲି ଯାହା DGHS government of ଇଣ୍ଡିଆର ଏପିଲ୍ କରିଛନ୍ତି ସବୁ ମେଡ଼ିକାଲ ପ୍ରାକ୍ଟିସନରମାନଙ୍କୁ ଯେ ଆପଣମାନେ ଯେତେବେଳେ ଆଣ୍ଟିବାୟୋଟିକ୍ ଦେଉଛନ୍ତି କିଛି ତ ଲେଖନ୍ତୁ କ'ଣ ପାଇଁ ଆଣ୍ଟିବାୟୋଟିକ୍ ଦେଉଛନ୍ତି। ଆମେ ଯଦି ସିମ୍ପଲ୍ ଭାଷାରେ ବୁଝିବା, ଗୋଟେ ହେଲା ଡାଇଗ୍ନୋସିସ୍ ଲେଖିବା, ଗୋଟେ ହେଲା କିଛି ଫିଚର୍ସ ଲେଖିବା, ଯେମିତିକି ଗୋଟେ ଜଣେଇବ ଯେ ଆମେ ଆଣ୍ଟିବାୟୋଟିକ୍ଟା ଦେଉଛୁ। ତ ଆଣ୍ଟିବାୟୋଟିକ୍ ଦେବା ଯଦି ଗୋଟେ ଆମେ ଜାଣିଛନ୍ତି ପେଟ ଖରାପ ପାଇଁ ଗୋଟେ ଆଣ୍ଟିବାୟୋଟିକ୍ ଅଛି, ଶ୍ୱାସଜନିତ ରୋଗ ପାଇଁ ଗୋଟେ ଆଣ୍ଟିବାୟୋଟିକ୍ ଅଛି। ଯଦି ଶ୍ୱାସଜନିତ ରୋଗଟା ଅଛି, ଆମେ ଯେଉଁ ଆଣ୍ଟିବାୟୋଟିକ୍ ଦେଇଛନ୍ତି ଆମେ ଏଥିରୁ ବି ଜାଣିପାରିବା ଏଥିରେ ସେଇ ଆଣ୍ଟିବାୟୋଟିକ୍ ଦେବା କଥା କି ନ ଦେବା କଥା। ଆର ମେନ୍ ଏମ୍ ହେଲା ଆମେ ଏ ଯେଉଁ ଆଣ୍ଟିବାୟୋଟିକ୍ ମାଇକ୍ରୋବାୟୋଲ ରେଜିଷ୍ଟାନ୍ସ କମେଇବାକୁ ଆମେ ରେସନାଲ୍ ୟୁଜ୍ ଅଫ୍ ଆଣ୍ଟିବାୟୋଟିକ୍ କରିବା, ଡକୁମେଣ୍ଟେଡ଼ ହେବ ଆଣ୍ଟିବାୟୋଟିକ୍ କ'ଣ ଦେଉଛନ୍ତି, କ'ଣ ପାଇଁ ଦେଉଛନ୍ତି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ଜିନିଷ। ଏଇଟା କିନ୍ତୁ ଆଗରୁ ଆପଣଙ୍କର ଅଛି, ଆମର ପ୍ରେସକ୍ରିପସନ୍ ପ୍ରାକ୍ଟିସ୍ରେ ଅଛି। ଆମେ ଯାହା ଔଷଧ ଲେଖୁଛନ୍ତି we should justify in our prescription, ସେଟା କିଛି ଅସୁବିଧା ନୁହେଁ। କିନ୍ତୁ ଆର ଦ୍ୱିତୀୟ ପରିପ୍ରେକ୍ଷୀରେ ଅଛି ଆଉ ଗୋଟେ, ଆ ଭିତରେ ବି ଦେଖିବାକୁ ପଡ଼ିବ। ଆମର ବି ଅଛି ଡ୍ରଗ୍ କଣ୍ଟ୍ରୋଲ ଆକ୍ଟରେ ଅଛି ଯେ ସିଡ୍ୟୁଲ୍ ଡ୍ରଗ୍ସ ଅଛି, ସିଡ୍ୟୁଲ୍ ଡ୍ରଗ୍ସକୁ ବିନା ପ୍ରେସକ୍ରିପସନରେ ଦେବା କଥା ନୁହଁ। ଆମେ ବର୍ତ୍ତମାନ ଚିନ୍ତନ କରିବା ଦରକାର ଯେ ସେଇଟା ହେଇପାରୁଛି ନା ନାହିଁ। ଆପଣ ନିଶ୍ଚୟ ଜାଣିଥିବେ, ଯଦି ଗୋଟେ ଯାଉଛନ୍ତି ମେଡ଼ିସିନ ଷ୍ଟୋରକୁ ଯାଉଛନ୍ତି ୱିଦାଉଟ୍ ବହୁତ ଲୋକ ଅଛନ୍ତି, ବହୁତ କେମିଷ୍ଟ ଅଛନ୍ତି ଯେଉଁମାନେ ପ୍ରେସକ୍ରିପସନକୁ ନ ଦେଖିଲେ ଔଷଧ ଦେବେ ନାହିଁ। କିନ୍ତୁ କିଛି ଅଛନ୍ତି କେମିଷ୍ଟ ସପ୍ ଅଛି ଯେଉଁଟାକି ଆପଣଙ୍କୁ ସେମାନେ OTC cell ଭଳିଆ, OTC cell ପାଇଁ ଆଉ ଓଭର the counter cell ପାଇଁ ଆପଣଙ୍କର କିଛି ଡ୍ରଗ୍କୁ ନିୟନ୍ତ୍ରକ ଯେଉଁ ବଡି ଅଛି ଡ୍ରଗ୍ କଣ୍ଟ୍ରୋଲ, ସେମାନେ କହିଛନ୍ତି ଏଇଟା ଔଷଧ ଦୋକାନରେ ବିକ୍ରି କରାଯାଇପାରିବ, କିନ୍ତୁ କିଛି ଅଛି ସିଡ୍ୟୁଲ୍ ସେଟା ବିକ୍ରି କରାଯାଇପାରିବନି। ଆଣ୍ଟିବାୟୋଟିକ୍ ଗୁଡ଼ିକ ସେଇ ତାରି ଭିତରେ ଆସେ,
ବିକ୍ରି କରାଯାଇପାରିବ ନାହିଁ।
ବିକ୍ରି କରାଯିବା କଥା ନୁହଁ ୱିଦାଉଟ୍ ପ୍ରେସକ୍ରିପସନ୍। ରୁଲ୍ ଅଛି, ରୁଲ୍ ନାହିଁ ବୋଲି ନାହିଁ। ତେଣୁ ଆଣ୍ଟିମାଇକ୍ରୋବାୟାଲ ଏମିତି ଆପଣଙ୍କର ନନ୍ କମ୍ୟୁନିକେବଲ୍ ଡିଜିଜ୍ରେ ଏବେ ଡାଇବେଟିସ୍, ହାଇପର ଟେନସନ୍ ଆସିଲା, ଜୁନୋଟିକ୍ ଡିଜିଜ୍ ଆସିଲା, ସେଇଭଳିଆ ନୂଆ ୱାନ୍ ହେଲ୍ଥ ଆପ୍ରୋଚ୍ରେ ଆଣ୍ଟି ମାଇକ୍ରୋବାୟାଲ ରେଜିଷ୍ଟାନ୍ସ ଗୋଟେ ବଡ଼ ବିପଦ ଆମକୁ ଆଣିବାକୁ ଯାଉଛି, ଯେଉଁଥିରେ କି ଆମେ ଦେଖୁଛେ ଯେ globally resistance of bacteria to available antibiotics are increasing. ଯଦି ଏଇଟା ଇନକ୍ରିଜ୍ କରିବ ତାହେଲେ ନିଶ୍ଚୟ ଭାବରେ ଆମେ ତାକୁ କଣ୍ଟ୍ରୋଲ କରିବା, କଣ୍ଟେନ୍ କରିବା କଷ୍ଟ ହେବ। ତେଣୁ ଆଣ୍ଟିମାଇକ୍ରୋବାୟାଲ ରେଜିଷ୍ଟାନ୍ସକୁ ପ୍ରତିହତ କରିବାକୁ ବହୁତ ଜିନିଷ ଅଛି। ରେସନାଲ୍ ୟୁଜ୍ ଅଫ୍ ଆଣ୍ଟିବାୟୋଟିକ୍ କରିବା, ଯେଉଁଠି ଦରକାର ନାହିଁ ସେଠି ଦେବା ନାହିଁ, ସେନ୍ସିଟିଭିଟି ଷ୍ଟଡି କରିବା, କେଉଁ ଜାଗାରେ କେଉଁ ରୋଗ ପାଇଁ କେଉଁ ଆଣ୍ଟିବାୟୋଟିକ୍ ଦରକାର ହେଉଛି ତାକୁ ଭାବିବା। ତା ଏଇ ଯେତିକି ଅଛି ସ୍କୋପ୍ ଅଛି, ଯଦି 360 ଡିଗ୍ରୀ ସ୍କୋପ୍ ଦେଖିବା ଆଣ୍ଟି ମାଇକ୍ରୋବାୟାଲ ରେଜିଷ୍ଟାନ୍ସକୁ ଆମେ କଣ୍ଟ୍ରୋଲ କରିବାକୁ ଯାଉଛେ, ଏଇଟା ଗୋଟେ ପଦକ୍ଷେପ ଯେଉଁଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ସବୁ ଡାକ୍ତର ଭାଇମାନେ ଆକୁ DGHSଙ୍କର ଏପିଲକୁ ଗ୍ରହଣ କରିବା କଥା। ଆମେ ଯଦି ଔଷଧ ଦେଉଛନ୍ତି, let us write judiciously antibiotics for betterment of patients. ଆଉ ଆମ ପାଇଁ ବି ଯଦି ପ୍ରୋବ୍ଲେମ୍ ହେଉଛି, ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ହେଲା କାହାର ପ୍ରୋବ୍ଲେମ୍? ହେଲ୍ଥ ଡିପାର୍ଟମେଣ୍ଟର problem, that will come as a public health problem. ତେଣୁ ଏଇଟା ଗୋଟେ ଛୋଟ ହେଲେ ବି ବହୁତ ବଡ଼ ଏପିଲ୍ କରିଛନ୍ତି ସିଏ, ଯେଉଁଟା ବି ଆଗରୁ ଥିଲା, ଯେହେତୁ କରୁନାହାନ୍ତି ସେ ନିଶ୍ଚୟ ଭାବରେ ଏପିଲ୍ କରିଛନ୍ତି। ଯଦି ସମସ୍ତେ କରୁଥାନ୍ତେ ସେ କାହିଁ ଏପିଲ୍ କରନ୍ତେ? କିନ୍ତୁ ସେଇ ଗୋଟେ ଜିନିଷ ନୁହଁ, ତା ସାଙ୍ଗରେ ଯେମିତି ଦୁଇ ତିନିଟି କରି ଆଉ କିଛି କିଛି ରୁଲ୍ ପଲିସିରେ ଯେଉଁଟା ଅଣ୍ଡର ଅବଜରଭେସନ୍ ଅଫ୍ ଗଭର୍ଣ୍ଣମେଣ୍ଟ ବି ଅଛି, ଯେତେବେଳେ ଡ୍ରାଫ୍ଟ କରାହେଉଛି ଆଣ୍ଟିମାଇକ୍ରୋବାୟାଲ ରେଜିଷ୍ଟାନ୍ସକୁ ଆମେ କେମିତି କମେଇବା, ସେଥିରେ ବି କମ୍ପୋନେଣ୍ଟ ଅଛି ବହୁତ। ଯେତେ ପର୍ଯ୍ୟନ୍ତ ସେଟା ଡ୍ରାଫ୍ଟ ଫାଇନାଲ୍ ହେଇନି ଆମେ କହିପାରିବାନି, ବଟ୍ ଏଇଟା ଗୋଟେ ଭଲ ଜିନିଷ ସେମାନେ ଏପିଲ୍ କରିଛନ୍ତି।
ସାର୍, ଆମ ରାଜ୍ୟରେ ବି ଇଏ ଆଣ୍ଟି ନାଇଁ ସାର୍, ଆମ ରାଜ୍ୟରେ ବଢ଼ିଛି କି ଯୋଉ ଆଣ୍ଟି ବାୟୋଟିକ୍?
ଆମ ରାଜ୍ୟ କେନ୍ଦ୍ର ଭିତରେ ସବୁଆଡ଼େ, ମୁଁ କହିଲି ଗ୍ଲୋବାଲି ବଢ଼ିଛି, ଆପଣଙ୍କ ରାଜ୍ୟ କଥା ନୁହଁ, ଗ୍ଲୋବାଲି ବଢ଼ିଛି। ଯେଉଁଠି ଇରେସନାଲ୍ ୟୁଜ୍ ଅଫ୍ ଆଣ୍ଟିବାୟୋଟିକ୍ସ ଅଛି ସେଠି ବହୁତ ବଢ଼ିଛି।